ଯାହାର ପ୍ରତିବାଦରେ ଆଜି କନ୍ଧମାଳ ବିକାଶ ପରିଷଦ ପକ୍ଷରୁ କନ୍ଧମାଳ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ି ସବୁ ଅକଛକ ବନ୍ଦ ରହିଛି। ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ, ବାଲିଗୁଡ଼ା ଆଦି ଅଞ୍ଚଳରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କାଁ ଭାଁ କିଛି ଦୋକାନ ଛାଡ଼ିଦେଲେ ପ୍ରାୟ ସବୁ ଦୋକାନ ବନ୍ଦ ଅଛି। ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ରେଳଲାଇନଟି କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଦେଇ ଯିବାର ପ୍ରସ୍ତାବ ଥିଲା। ହେଲେ ସର୍ଭେ କାର୍ଯ୍ୟ କରୁଥିବା ଓରିଡାଲ ସଂସ୍ଥା ପ୍ରସ୍ତାବିତ ରେଳଲାଇନ ମ୍ୟାପ୍ରୁ ଫୁଲବାଣୀକୁ ବାଦ୍ ଦେଇଛି। ଆଜି ଧନତେରାସ। ବିଶ୍ୱାସ ରହିଛି ଆଜିର ଦିନରେ ସୁନା କିଣିଲେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ସମସ୍ତ ଜୁଏଲାରୀରେ ବେପାର ଚାଲିଛି ଏବଂ ଗ୍ରାହକଙ୍କ ଚାହିଦା ଦେଖି ଆକର୍ଷଣୀୟ ଅଫର ଏବଂ ରିହାତି ରଖିଛନ୍ତି ବ୍ୟବସାୟୀ। ଗ୍ରାହକମାନଙ୍କୁ ଆକର୍ଷିତ କରିବାକୁ ଭଳିକି ଭଳି ଅଫର ସାଙ୍ଗକୁ ଭିନ୍ନ ଭିନ୍ନ ଡିଜାଇନର ଏବଂ ସୁନା ଅଳଙ୍କାର ପସରା ମେଲାଇଛନ୍ତି ସୁନା ଦୋକାନୀ। ଏ ବର୍ଷ ବି ସୁନା ଦାମ ଅଧିକ ରହିବା ସତ୍ତ୍ୱେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛି। ନବରଙ୍ଗପୁରରେ ଲଜ୍ଜା, ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଞ୍ଚଳରୁ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କର ପରିବାର ଲୋକ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ ବିଦ୍ୟାଳୟର ଦୁଇ ଶିକ୍ଷକଙ୍କୁ ପୋଲିସ ଅଟକ ରଖିଛି। ଛାତ୍ରୀଙ୍କର ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଶିକ୍ଷା ବିଭାଗ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ। ଯଦି ଅଭିଯୋଗ ଆସେ, ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ଆସୁଛି ଆଲୋକର ପର୍ବ ଦୀପାବଳି। ଲୋକେ ନିଜର ପ୍ରିୟଜନ ସମ୍ପର୍କୀୟଙ୍କୁ ଶୁଭେଚ୍ଛା ଜଣାଇବାକୁ ଦୀପାବଳିରେ ଭଳିକି ଭଳି ମିଠା ଖୋଜିବେ। ରାଉରକେଲା ସହରରେ ଦୀପାବଳିକୁ ଆଖି ଆଗରେ ରଖି ସହରର ମିଠା ଦୋକାନୀମାନେ ଲୋକଙ୍କ ମନପସନ୍ଦର ମିଠା ବି ପ୍ରସ୍ତୁତି କରିବା ଆରମ୍ଭ କରିଦେଲେଣି। ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ, ମିଠା ଦୋକାନଗୁଡ଼ିକ ଏସ୍ଓପିକୁ ମାନୁଛନ୍ତି କି ନାହିଁ, ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି କରୁନାହାନ୍ତି ତ, କେଉଁ ମିଠା କେତେଦିନ ପର୍ଯ୍ୟନ୍ତ ବିକ୍ରି କରିପାରିବେ ବ୍ୟବସାୟୀ, ମିଠାର ଦାମ ଏବଂ କେବେ ତିଆରି ହୋଇଥିଲା, ଏକ୍ସପାରି ତାରିଖ ରହୁଛି ନା ନାହିଁ, ତାର ମଧ୍ୟ ଯାଞ୍ଚ କରାଯାଉଛି। ସେପଟେ ଆର୍ଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ସହରର 47ଟି ମିଠା ବ୍ୟବସାୟୀଙ୍କ ସହ ଆଲୋଚନା କରାଯାଇ ସେମାନଙ୍କୁ ଏ ବାବଦରେ ଅବଗତ କରାଯାଇଛି। ତା ସହିତ ଦୁଇଟି ଟିମ୍ ଗଠନ କରାଯାଇ ଯାଞ୍ଚ କରାଯାଉଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସହରରେ ଏକ ଟେରାକୋଟା ହସ୍ତଶିଳ୍ପ ପ୍ରଦର୍ଶନୀ ଆରମ୍ଭ କରାଯାଇଛି। ଜିଲ୍ଲାପାଳ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଜିଲ୍ଲାର ତିନୋଟି ଗାଁ ତଣ୍ଡାଗୁଡ଼ା, ଡଙ୍ଗରିଗୁଡ଼ା ଏବଂ ଖାତିଗୁଡ଼ାର ଟେରାକୋଟା ପ୍ରଡ୍ୟୁସର ଗ୍ରୁପ୍ ଏବଂ କଳାହାଣ୍ଡି ଜିଲ୍ଲାର ଧନପୁର ଗାଁର ଗୋଟିଏ ଉତ୍ପାଦକ ସଂଘ ଅଂଶଗ୍ରହଣ କରିଛନ୍ତି। ପ୍ରସ୍ତୁତ ସାମଗ୍ରୀକୁ ସେମାନେ ପ୍ରଦର୍ଶିତ କରିଛନ୍ତି। ଦୀପାବଳି ଥିବାରୁ ନବରଙ୍ଗପୁର ତଥା ଆଖପାଖ ଅଞ୍ଚଳର ଲୋକମାନେ କୁମ୍ଭାରଙ୍କ ଦ୍ୱାରା ପ୍ରସ୍ତୁତ ଟେରାକୋଟା ସାମଗ୍ରୀ ଏବଂ ମାଟି ଦୀପ ଯେପରି ସହଜରେ ଏବଂ ସୁବିଧାରେ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଓର୍ମା ସହଯୋଗରେ ପ୍ରଥମ ଥର ପାଇଁ ଦୀପାବଳି ସମୟରେ ଏଭଳି ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିବାରୁ କାରିଗରମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ନବରଙ୍ଗପୁର ତିନୋଟି କ୍ଲଷ୍ଟରର 1 କୋଟିରୁ ଅଧିକ ଟଙ୍କାର ଟେରାକୋଟା ସାମଗ୍ରୀ ଚଳିତ ସପ୍ତାହରେ ଛତିଶଗଡ଼ ରାଜ୍ୟର ଜଗଦଲପୁରକୁ ବିକ୍ରି ପାଇଁ ପଠାଯାଇଛି। ଧନତେରସ ପାଇଁ ଜମିଲାଣି ସୁନାର ବଜାର। ଗ୍ରାହକମାନଙ୍କୁ ଆକର୍ଷିତ କରିବାକୁ ଭଳିକି ଭଳି ଅଫର ସାଙ୍ଗକୁ ଭିନ୍ନ ଭିନ୍ନ ଡିଜାଇନର ସୁନା ଅଳଙ୍କାରର ପସରା ମେଲାଇଛନ୍ତି ସୁନା ଦୋକାନୀ। ରାଜଧାନୀ ଭୁବନେଶ୍ୱର ଅନ୍ୟତମ ସୁନା ଦୋକାନ ତନିଷ୍କ ଗୋଲ୍ଡ ପକ୍ଷରୁ ନୂଆ ଆକର୍ଷଣୀୟ ଗହଣା ଧରୋହରର ଶୁଭାରମ୍ଭ ହୋଇଛି। ଭାରତର ସଂସ୍କୃତି ପରମ୍ପରାକୁ ନେଇ ଖାଣ୍ଟି ସୁନାରେ ତିଆରି ହୋଇଛି ଗହଣା, ଆଉ ନାଁ ରହିଛି ଧରୋହର କଲେକ୍ସନ। ତନିଷ୍କରେ 10 ଗ୍ରାମ ସୁନାର ମୂଲ୍ୟ ରହିଛି 56,400 ଟଙ୍କା ଏବଂ ଧନତେରସ ଏବଂ ଦୀପାବଳି ପାଇଁ ଖାସ୍ ଅଫର ଅଛି। ଗଢ଼ା ମୂଲ୍ୟରେ 20% ରିହାତି ସାଙ୍ଗକୁ ହୀରା ଗହଣାରେ 20% ରିହାତି ମିଳୁଛି। ସେହିପରି ଓଲ୍ଡ ଗୋଲ୍ଡ ଏକ୍ସଚେଞ୍ଜରେ ନୋ ଡିଡକ୍ସନ ଭଳି ଅଫର ମଧ୍ୟ ଅଛି। ଧନତେରସଠାରୁ ଦୀପାବଳି ପର୍ଯ୍ୟନ୍ତ ତନିଷ୍କ ଭଲ ବ୍ୟବସାୟ କରିଥାଏ।
ଏବର୍ଷ ବି ସୁନା ଦାମ ଅଧିକ ରହିବା ସତ୍ତ୍ୱେ ଭଲ ବ୍ୟବସାୟ କରିବ ବୋଲି ଆଶା ରହିଛି। ଆଗକୁ ବିବାହ ଋତୁ ଥିବାରୁ ନୂଆ ୱେଡିଂ କଲେକ୍ସନ ସାଙ୍ଗକୁ ଲାଇଟ୍ ୱେଟ୍ ଗହଣା ଲୋକଙ୍କ ପାଇଁ ଆଣିଛି ତନିଷ୍କ। କଟକ ବାଙ୍କି ଥାନା ଅନ୍ତର୍ଗତ ନରଗାଙ୍ଗ ଗାଁରେ ଅଭାବନୀୟ ଘଟଣା ଘଟିଛି। ଘାତଯୋଗ ଖଣ୍ଡନ ପୂଜା କରିବା କହି ନାବାଳିକାଙ୍କୁ ମନ୍ଦିର ପୂଜକ ଅସଦାଚରଣ କରିବାର ଅଭିଯୋଗ ହୋଇଛି। ପୂଜକଙ୍କ ଘର ହେଉଛି ତୁଳସୀପୁରରେ, ତାଙ୍କ ନାଁ ଶିବରଣା। ଏନେଇ ନାବାଳିକାଙ୍କ ବାପା ବାଙ୍କି ଥାନାରେ ଅଭିଯୋଗ କରିବା ସହିତ ସମ୍ପୃକ୍ତ ଅଭିଯୁକ୍ତକୁ ପୋଲିସର ଜିମା ଦେଇଛନ୍ତି। ପୂଜକ ଜଣକ ସକାଳେ ନାବାଳିକାଙ୍କ ଘରକୁ ଆସିଥିଲେ। ଏହି ସମୟରେ ସେ ନାବାଳିକାଙ୍କର ଘାତଯୋଗ ଅଛି ଏବଂ ଏଥିପାଇଁ ତାଙ୍କ ଘରେ ଏକ ପୂଜା କରିବା ପାଇଁ କହିଥିଲେ। ଏହାପରେ ପୂଜା ନାଁରେ ନାବାଳିକାଙ୍କୁ ଏକ ଘରେ ପାଇ ତାକୁ ଅସଦାଚରଣ କରିଥିଲେ। ନାବାଳିକାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଉଦ୍ଧାର କରିବା ସହିତ ପୂଜକକୁ ବାନ୍ଧି ଥାନାରେ ଦେଇଛନ୍ତି। ଏନେଇ ନାବାଳିକାଙ୍କ ବାପା ବାଙ୍କି ଥାନାରେ ଅଭିଯୋଗ କରିବା ସହିତ ସମ୍ପୃକ୍ତ ଅଭିଯୁକ୍ତକୁ ପୋଲିସର ଜିମା ଦେଇଛନ୍ତି। ପୂଜକ ଜଣକ ସକାଳେ ନାବାଳିକାଙ୍କ ଘରକୁ ଆସିଥିଲେ। ଏ ସମୟରେ ସେ ନାବାଳିକାଙ୍କର ଘାତ ଯୋଗ ଅଛି ଏବଂ ଏଥିପାଇଁ ତାଙ୍କ ଘରେ ଏକ ପୂଜା କରିବା ପାଇଁ କହିଥିଲେ। ଏହାପରେ ପୂଜା ନାଁରେ ନାବାଳିକାଙ୍କୁ ଏକ ଘରେ ପାଇ ତାଙ୍କୁ ଅସଦାଚରଣ କରିଥିଲେ। ନାବାଳିକାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଉଦ୍ଧାର କରିବା ସହିତ ପୂଜକଙ୍କୁ ବାନ୍ଧି ଥାନାରେ ଦେଇଥିଲେ। ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କ ମୃତ୍ୟୁ ପରେ ପୁରୀ ଜିଲ୍ଲା ଶ୍ରୀକ୍ଷେତ୍ର ଟ୍ରକ୍ ଚାଳକ ସଂଘରେ ଫାଟ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଥିଲେ ଶ୍ରୀକ୍ଷେତ୍ର ଟ୍ରକ୍ ଚାଳକ ସଂଘର ସ୍ଥାୟୀ ସଭାପତି। ତେବେ ତାଙ୍କ ଅବର୍ତ୍ତମାନରେ କିଏ ଧରିବ ସଂଘର ମଙ୍ଗ, ତାକୁ ନେଇ ଘନେଇଛି ବିବାଦ। କାଠପୋଲସ୍ଥିତ ସଂଘ କାର୍ଯ୍ୟାଳୟରେ ପ୍ରବଳ ପାଟିତୁଣ୍ଡ ସହିତ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିବା ବେଳେ ଏନେଇ ଚନ୍ଦନପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ସେପଟେ ଟ୍ରକ୍ ଏବଂ ଅଟୋ ଚାଳକ ସଂଘର ସଭାପତି ପଦ ବଳପୂର୍ବକ ହାସଲ କରିବାକୁ ଅନ୍ୟ ଏକ ଗୋଷ୍ଠୀ ଚକ୍ରାନ୍ତ କରୁଥିବାର ଅଭିଯୋଗ ହୋଇଥିବା ବେଳେ ସାନି ନିର୍ବାଚନ କରିବାକୁ ଦାବି କରିଆସୁଛି କାର୍ଯ୍ୟକାରୀ ସଂଘ। ସେପଟେ ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ଲୋଡ଼ିଛି ସଂଘ। ପ୍ରଦୂଷଣ ଭିତରେ ଦିଲ୍ଲୀବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ଦିଲ୍ଲୀ ପାଗରେ ପରିବର୍ତ୍ତନ ହୋଇଛି। ରାଜଧାନୀ ଦିଲ୍ଲୀ ସହ ଏନ୍ସିଆର୍ ଅଞ୍ଚଳରେ ହାଲକା ବର୍ଷା ହୋଇଛି। ନୋଇଡା ଅଞ୍ଚଳରେ ବି ବର୍ଷା ହୋଇଛି। ହାଲକା ବର୍ଷା ଯୋଗୁଁ ଦିଲ୍ଲୀର ପ୍ରଦୂଷଣ ସ୍ତର ହ୍ରାସ ପାଇଛି। ଏକ୍ୟୁଆଇ 400ରୁ 100 କମିଥିବା ଜଣାପଡ଼ିଛି। ଫଳରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ସମେତ ଏନ୍ସିଆର୍ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଦିଲ୍ଲୀ ସରକାର କୃତ୍ରିମ ବର୍ଷା କରିବାକୁ ଯୋଜନା କରୁଥିଲେ। କୃତ୍ରିମ ବର୍ଷା ଯୋଜନା ବେଳେ ହାଲକା ବର୍ଷା ସମସ୍ତଙ୍କ ପାଇଁ ଆଣିଦେଇଛି ଆଶ୍ୱାସନା। ଓଲିଉଡ୍ କଳିରେ ନୂଆ ମୋଡ଼। ବିଧାନସଭା ଆଗରେ ଧାରଣା ଦେବେ ପ୍ରଯୋଜିକା ସନ୍ଲିସା ପଟେଲ। ପ୍ରଥା ଫିଲ୍ମର ପ୍ରଯୋଜିକା ସନ୍ଲିସା ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବା ବିତରଣ ବ୍ୟବସ୍ଥା ସମସ୍ୟାର ସମାଧାନ ଦାବିରେ ଆସନ୍ତା 30 ତାରିଖରୁ ଧାରଣାରେ ବସିବେ। ଦୀପାବଳି ପୂର୍ବରୁ ସମସ୍ୟାର ସମାଧାନ ନହେଲେ ଧାରଣା ଦେବେ ବୋଲି ଘୋଷଣା କରିଛନ୍ତି। ଯେ ପର୍ଯ୍ୟନ୍ତ ଫିଲ୍ମ ବିତରଣ ନେଇ ପ୍ରଯୋଜକମାନଙ୍କ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସନ୍ଲିସା କହିଛନ୍ତି। ଏନେଇ ଏଏଫ୍ଡିସି ଅଧ୍ୟକ୍ଷଙ୍କୁ ଭେଟି ସେ ଜଣାଇଛନ୍ତି ଏବଂ ଫିଲ୍ମ ଡିଷ୍ଟ୍ରିବ୍ୟୁସନରେ ପାତର ଅନ୍ତର ପାଇଁ ସମସ୍ୟା ସୃଷ୍ଟି ହୋଇଥିବା ସନ୍ଲିସା ଅଭିଯୋଗ କରିଛନ୍ତି। ସେହିପରି ପୋଷ୍ଟର ଚିରା ଘଟଣାକୁ ନେଇ ପ୍ରଯୋଜକ ଆସୋସିଏସନ ପୋଲିସ ଡିଜିଙ୍କୁ ଚିଠି ଲେଖିବା ଆବଶ୍ୟକ ବୋଲି ସେ କହିଛନ୍ତି। ଯାହା ବି ହେଉଛି, ମିଳିମିଶି ସମସ୍ତେ ସମାଧାନର ରାସ୍ତା ବାହାର କରିବା ଦରକାର। ଓଲିଉଡ୍ ଇଣ୍ଡଷ୍ଟ୍ରିକୁ ଗୋଟିଏ ସୁନ୍ଦର ଇଣ୍ଡଷ୍ଟ୍ରି ଭାବରେ ଗଢ଼ିବା ପାଇଁ ସେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ପ୍ରଥା ଚଳଚ୍ଚିତ୍ରର ହୋଇଥିବା ସମସ୍ୟା ସମ୍ପର୍କରେ ପୂର୍ବରୁ ପ୍ରଶାସନ, ଶିଳ୍ପ ସଚିବ, ମହିଳା ଏବଂ ଶିଶୁ ବିକାଶ ସଚିବ, ମହିଳା କମିଶନଙ୍କୁ ଭେଟିଥିଲେ ସନ୍ଲିସା। ଏନେଇ 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଦରଖାସ୍ତ ଦେଇଛନ୍ତି ବୋଲି ସନ୍ଲିସା କହିଛନ୍ତି। ସୋସିଆଲ ମିଡିଆରେ ଖରାପ ମନ୍ତବ୍ୟ ପାଇଁ ମହିଳା କମିଶନଙ୍କୁ ଜଣାଇଛି। 4ରୁ 5 ଜଣ ମୁଷ୍ଟିମେୟ ଫିଲ୍ମ ଡିଷ୍ଟ୍ରିବ୍ୟୁଟରଙ୍କ ପାଇଁ ପୁରା ଓଲିଉଡକୁ କ୍ଷତି ପହଞ୍ଚୁଛି, ତାର ସମାଧାନ ହେବା ଦରକାର ବୋଲି ସେ କହିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରାମକୃଷ୍ଣ ମିଶନ ନିକଟରେ ହତ୍ୟାକାଣ୍ଡ ହୋଇଛି। ଏକ ଘରେ ଜଣେ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ବୁରୁଜୁଗୁଡ଼ା ଗାଁର ନନ୍ଦିନୀ ନାୟକ। ନନ୍ଦିନୀ ରାମକୃଷ୍ଣ ମିଶନରେ ଥିବା ବଗିଚା କାମ କରିବା ସହିତ ଜଣେ ସମ୍ପର୍କୀୟଙ୍କ ଘରେ ରୁହନ୍ତି।
ସେ ସମ୍ପର୍କୀୟଙ୍କ ଘରେ ତାଙ୍କୁ ହତ୍ୟା କରାଯାଇଛି। ସମ୍ପର୍କୀୟ ଭାଇ ନନ୍ଦିନୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଜରିଆରେ ଛାନଭିନ୍ କରିଛି ପୋଲିସ।
ଷ୍ଟ୍ରାଇକ୍ କରିଛି ଆମେରିକା। ଆମେରିକାର ବୈଦେଶିକ ସଚିବ କହିଛନ୍ତି, ଆମେରିକା ଉପରେ ଆକ୍ରମଣ କେବେ ବି ବରଦାସ୍ତ କରାଯିବ ନାହିଁ। ଆମେରିକା ସବୁବେଳେ ତାର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ମାଣ୍ଡିଆକୁ ବିଶ୍ୱସ୍ତରୀୟ ମାନ୍ୟତା ଦେବାକୁ ରାଜ୍ୟ ସରକାରଙ୍କ ବଡ଼ ପ୍ରୟାସ। ଏନେଇ ଆରମ୍ଭ ହୋଇଛି ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ। ଭୁବନେଶ୍ୱରର ଜନତା ମଇଦାନରେ ଦୁଇଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ।